The latest development in Lord Jagannath Temple Rosaghara vandalism, the Puri SDJM court dismissed the bail plea of the accused on Wednesday. Earlier in the day, the Puri police apprehended the prime suspect involved in the desecration of the Rosaghara Chulas of the Puri Jagannath Temple. Meanwhile, the accused said that he destroyed the chulhas with his bare hands without any help of other tools. These and other details were revealed by the accused to the media on court premises.
Srimandir ଯାଇଥିଲି ଦିନ 2ଟା 3ଟା ହେବ, ଆଉ ଟାଇମ୍ ଠିକ୍ରେ ମନେ ନାହିଁ କେତେବେଳେ ଯାଇଥିଲି। ଦେଖନ୍ତୁ, 2 ତାରିଖ ଯାଇଥିଲି।
ରାତିରେ ପୁରା ତା ଭିତରେ ମନ୍ଦିର ବୁଲୁଥିଲ, ରୋଷ ଘର ଭିତରକୁ କେତେବେଳେ ଗଲ?
ରୋଷଘର ତ ପହଡ଼ ସରିଲା ପରେ ଲାଇଟ୍ ଲାଗିଥିଲା। ପ୍ରଥମେ ରୋଷଘର ଭିତରେ ଯାହା ପଡ଼ିଥିଲା ଅନ୍ନ, ଯାହା ଅଳିଆ ଥିଲା, ତାକୁ ସବୁ ପ୍ରଥମେ ସଫା କଲି। ଯେଉଁ ଭେଣ୍ଟିଲେସନ୍ ଥିଲା ଜାଗା ଦିଗ ସବୁ ଅଖା ପକା ପଶିକି ଦୁନିଆ ସବୁ ଜାମ୍ ହେଇଯାଇଥିଲା ସବୁ।
ରୋଷ ଘରୁ କ'ଣ ପାଇଁ ଯାଇଥିଲ? କ'ଣ ତମର ମନରେ ଥିଲା? କାହିଁକି ରୋଷ ଘର ସଫା?
ସେମିତି କିଛି ଭାବନା ନଥିଲା। ରୋଷଘରକୁ ଯାଇଥିଲି ଦେଖିବା ପାଇଁ। ବୁଲୁ ବୁଲୁ ମନରେ ହଠାତ୍ କ'ଣଟା ଆସିଲା ଯେ ଭୋଗ ସବୁ ଏଣେ ତେଣେ ପଡ଼ୁଛି, ଭିତରେ କିଛି ନାହିଁ, ରୋଷେଇ ହେଉଛି ଏଠି କେମିତି, ଏଠି ବେପାର ଉଦ୍ଦେଶ୍ୟରେ ଚାଲିଛି, ଏମିତି କହିକି ଭାବିକି ମନକୁ ଗୋଟେ ଆସିଲା ଖରାପ ଚିନ୍ତାଧାରା। ସେଥିପାଇଁ କିଛି ଭାଙ୍ଗିଦେଲି ଚୁଲି।
କେତେ ଖଣ୍ଡେ ଚୁଲି ଭାଙ୍ଗିଲ?
ଗଣି ନାହିଁ ସାର୍, ଗଣି ନାହିଁ କେତେଟା ଭାଙ୍ଗିଛି।
କେମିତି ଭାଙ୍ଗିଲ କେମିତି?
ହାତରେ।
କେମିତି ଭାଙ୍ଗିଲ?
ହାତରେ ଭାଙ୍ଗିଲି। କେତେ ଠିକ୍ରେ ମନେ ନାହିଁ, କିନ୍ତୁ ଇଟାର ସବୁ ଥିଲା, ଏତିକି ଏତିକି ଇଟା ସବୁ ଥିଲା, ତାକୁ ଗଡ଼େଇ ଗଡ଼େଇ ଦେଇଛି, ଭିତରକୁ ଗଡ଼େଇ ଦେଇଛି। ଅନୁମାନ 2ଟା ରୁମ୍ 30-40 ଭିତରେ ହେବ।
ଆଉ ଭିତରକୁ ପ୍ରବେଶ କଲା ବେଳକୁ ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ।
Bureau Report, OTV News.